ତ ମୁଁ ଆସିକରି ଯେଉଁଠି ବ୍ଲଗ୍ ଅପଲୋଡ଼ କରିବି, ତ ଆସିକି ମୁଁ ସେଇଠି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏ ବର ଗଛ ଗୋଟେ। ମୁଁ ଡେଲି ଏଇଠି ହିଁ ଆସେ। ତ ୫୦୦ ମିଟର ଚାଲିକି ଆଇବାକୁ ପଡ଼ିବ ଏଇଠି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ମୁଁ ଡେଲି ଆସେ ଏଇଠି। ଗୁଡ଼୍ ମର୍ଣ୍ଣିଂ, ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୋର ତ ଉଠିବାର 7ଟା ସବୁଦିନ। 7ଟାରେ ଉଠିକିରି ଡାଇରେକ୍ଟ ମୁଁ ପଳେଇଯାଏ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଆଜି ବି ମୁଁ ଯାଉଛି ବ୍ଲଗ୍ ଅପଲୋଡ଼ କରିବା ପାଇଁ, ଯେଉଁଠିକି ଆମର ବରଗଛରେ। ତ ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କେଉଁଠି ମୁଁ ଯାଇଥିଲି ବ୍ଲଗ୍ ଅପଲୋଡ଼ କରିବାକୁ। ମୁଁ ସେଇଠି ହିଁ ଯିବି। ମୋର ୫୦୦ ମିଟର ଚାଲି ଯିବାକୁ ହିଁ ପଡ଼ିବ। ତ ଆମେ ଯାଉଛୁ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ସୁନାମ ସହିତ ଦେଖ, ସେ ଆଗରେ ଚାଲିଛି, ମୁଁ ପଛରେ ଅଛି। ଚାଲ, ଫାଷ୍ଟ ବ୍ଲଗ୍ ଅପଲୋଡ଼ କରିଦେବା, ଦେନ୍ ଯାହା ବ୍ଲଗ୍ ବନେଇବାର ତ ବନେଇବା। ତ ଚାଲ ଚାଲ ଗାଇସ୍। ତ ମୁଁ ଆସିକରି ଯେଉଁଠି ବ୍ଲଗ୍ ଅପଲୋଡ଼ କରିବି, ତ ଆସିକି ମୁଁ ସେଇଠି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏ ବର ଗଛ ଗୋଟେ। ମୁଁ ଡେଲି ଏଇଠି ହିଁ ଆସେ। ତ ୫୦୦ ମିଟର ଚାଲିକି ଆଇବାକୁ ପଡ଼ିବ ଏଇଠି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ମୁଁ ଡେଲି ଆସେ ଏଇଠି। ତ ଏତେ ତ ମୁଁ ପରିଶ୍ରମ କରୁଛି ଗାଇଜ୍, ଆପଣମାନେ ବି ଟିକେ ସପୋର୍ଟ କର, ଟିକେ ସବସ୍କ୍ରାଇବ୍ କର, ଟିକେ ସେୟାର ଫେୟାର କର। ଆଉ କ'ଣ ଦେଖୁଛନ୍ତି? ଆଉ ଜଲ୍ଦି ସେ ଜଲ୍ଦି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କର। ଏତେ ଭାଇଟା କଷ୍ଟ କରୁଛି, ଏମିତି କିଛି ନାହିଁ, ଟିକେ ସପୋର୍ଟ କର। ଆଉ ଏପଟେ ଆମର ଆୟୁଷ୍ମାନ ବି ଆସିଲେ, ତାଙ୍କେ ଯିବେ ଦଶମନ୍ତପୁର ମୋ କକା ସହିତ। ପେଟୁ ପେଟୁ ବାହାରିକି ଆଇଲା। ଆଜି ଆମେ ତାକୁ ଛାଡ଼ି ଦେଇକି ବାହାରି ଆସିଥିଲୁ, ସେ ପଳେଇ ଆଇଲା ବାଇକ୍ରେ। ନାଇଁ କିରେ? ଗାଡ଼ି ମୋଡ଼। ଆୟୁଷକୁ ତ ତା ବାପା ନେଇକି ଆସିକି ଛାଡ଼ିଲେ ଏଇଠି। ତ ତାଙ୍କେ ଗଲେ ଦଶମନ୍ତପୁର ସେ ଛତୁ ଆଣିବା ପାଇଁ, ଆଉ ଆୟୁଷକୁ ଏଇଠି ଛାଡ଼ିକି ଗଲେ। ତ ଆମେ ଆସିକି ଏଇଠି ବସିଛୁ। ଦେଖ, ଏଇ ଝାରେ ଗୋଟେ ଯେଉଁଠି ନେଟୱାର୍କ ପାଏ, ସେ ବରଗଛ ସେପଟେ ଅଛି। ଏପଟେ ଏମିତି କିଛି ଘର କାମ ଗୋଟେ ଚାଲୁଛି ଦଶମନ୍ତପୁରର। ଦେଖ, ଆମେ ଏଇଠି ଆସି ବସିଛୁ। ଆକୁ ଆୟୁଷକୁ ଧରିକିରି ଆଉ କାନ୍ଦିବା ଷ୍ଟାର୍ଟ କଲାଣି। କାନ୍ଦ ନାହିଁ ମ, ଆସିବ ତ ବାପା ଆସିବ ଟିକେ। ଏ ଏ କ'ଣ ଏ? ତ ଗାଇଜ୍, ଆମେ ତ ଗୋଟେ ୱାଟର ପୁଲ୍ ଯିବା ପାଇଁ ଆମର ପ୍ଲାନିଂ ଚାଲିଛି, ଯେଉଁଠିକି ଆମର ବାଗଲମତି ୱାଟର ପୁଲ୍କୁ। ତ ଆମେ ସେଠି ଯିବା ପାଇଁ ଆମର ପ୍ଲାନିଂ ଚାଲିଛି। ଆମର ସାଙ୍ଗକୁ ଜଣକୁ କହିବା, ଗୋଟେ ବାଇକ୍ ତ ବାହାରିଲା, ଆଉ ଗୋଟେ ବାଇକ୍ ବାହାରିଲେ ଭଲ ହେଇଥାନ୍ତା। ତିନି ଜଣ ଗଲେ ମଜା ନାହିଁ, ଗୋଟେ ପାଞ୍ଚ ଛଅ ଜଣ ଯିବୁ, ଟିକେ ବୁଲିକି ରହିବୁ, ମାନେ ଟିକେ ମଜା ଲାଗିବ। ଏପଟେ ଅଛି ବସ, ଏପଟେ ଅଛି ଦୂର ବାହୁଡ଼ି। ଦେଖ, ତ ଏବେ ମୋ ସାଙ୍ଗକୁ ଯିବା, ଗୋଟେ କହିବା ତାଙ୍କୁ ବି ଟିକେ ବାଇକ୍ ଫାଇକ୍ ଟିକେ ବାହାର କର କହିକି ଟିକେ କହିବା କ'ଣ କହୁଛି ସେ। ତ ଚାଲ ଯିବା। ତ ଗାଇଜ୍, ଆମର ଯେଉଁ ପ୍ଲାନିଂ ଥିଲା ଯେଉଁଟା ୱାଟର ପୁଲ୍ ଯିବା ପାଇଁ, ସେଟା ତ ଯାଇ ହେଲାନି। ମୋ ସାଙ୍ଗମାନେ ମନା କଲେ। ଆଉ ଗୋଟେ ୱାଟର ପୁଲ୍ ଯିବୁ କହିଲା ବେଳକୁ ସେଇଠି ପାଣି ଟିକେ କାଦୁଅ ହେଇଯାଇଛି, କାହିଁକି ନା ବର୍ଷା ଫର୍ଷା ଟିକେ ହେଉଥିଲା ନା, ପାଣି କାଦୁଅ ହେଇଯାଇଛି, ସେଠି ବି ଯାଇ ହେଲାନି। ପୁରା ଆଜିର ୱାଟର ପୁଲ୍ ଯିବାଟା ପୁରା ଫେଲ୍ଡ ହେଇଗଲା। ତ କେବେ ଗୋଟେ ଯିବା। ଆଉ ମୋ ମୋବାଇଲରେ ବି ଆଉ ଚାର୍ଜ ନାହିଁ, ଆଉ ବ୍ଲଗ୍ ଫ୍ଲଗ୍ ବନେଇ ହେବନି। ଏବେ ମୋ ସାଙ୍ଗ ଜଣେ ଯିବ ଦଶମନ୍ତପୁରକୁ, ତାକୁ ମୋବାଇଲଟା ଦେଇଦେବି, ସେ ଚାର୍ଜ କରିଥିବ। ତାପରେ ମୁଁ ଗୋଟେ ଘଣ୍ଟାଟେ ହେଲା ପରେ ମୁଁ ମୋବାଇଲଟା ନେଇକି ଆଇବି। ଆଉ କ'ଣ, ଗାଁରେ ତ କରେଣ୍ଟ ଫରେଣ୍ଟ ବି ନାହିଁ, ଏମିତି ହିଁ ଅସୁବିଧା। ଆଉ ଗାଁରେ କରେଣ୍ଟ ନାହିଁ, ନେଟୱାର୍କ ବି ପାଉନାହିଁ 5G। କ'ଣ କରିବା, ଏମିତି ହିଁ ଟିକେ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି। ଆଉ ନା କ'ଣ କରୁଛୁ, ନା କ'ଣ କହୁଛୁ ବାଉଡ଼ି? ଆରେ ଏଇଟା ରହିଲା ଆମର ବାଉଡ଼ି, ଦୂର ବାଉଡ଼ି। ଲାଜ କି ମୁହଁରେ ଲାଇଟ୍। ତ ଗାଇଜ୍, ମୁଁ ତ ମୋବାଇଲ ଚାର୍ଜ ବସିବାକୁ ଦେଇଥିଲି ଦଶମନ୍ତପୁରରେ, ମୋ ସାଙ୍ଗ ନେଇକି ବସେଇ ଦେଇଥିଲା ଗୋଟେ ଦୋକାନରେ। ମୁଁ ମୋବାଇଲ ତ ପୁରା ନେଇକି ଆଇଲି, ଚାର୍ଜ ଫାର୍ଜ ବି ହେଲା। ଆଉ ଗାଁରେ ବି କରେଣ୍ଟ ଆଇଲା, ସେଥିପାଇଁ ମୁଁ ମୋବାଇଲ ଧରିକି ପଳେଇ ଆଇଲି। ଆଉ ଚାର୍ଜ ବି ହେଇଯାଇଥିଲା ପୁରା 100%। ଆଉ ଦୋକାନରୁ କିଛି ଆମକୁ ସାମାନ ଆଣିବାର ଥିଲା, ତ ମୋ ଅଜା କହିଥିଲେ। ତ ଏପଟେ ଆମେ କୁରକୁରେ ନେଇକିରି ଆସିଛୁ ଗୋଟେ ବଣ୍ଡେଲ, ତ ଦେଖିପାରୁଥିବେ। ତାହେଲେ ଏବେ ଯିବା ଆମେ ଘରକୁ ଆଉ।
ସିଙ୍ଗୁ ପଚିଏ ନାଇଁ, ପଚିଏ ସିଙ୍ଗୁ ପଚିଏ ପଚିଏ।
ହଁ, ବାବୁ ଠିକ ଜାଣିଛି।
ମକେ ହଉଛି ଦେ ବାବା।
ସେ ବଡ଼ମାର ପଚି ଦେ।
ଏ ଦେ ଦେ, ଏ ସିଗାଣି ଅଛି।
ବାବୁ, ମତେ ଟିକେ ପଚି ଦେ। ମତେ ପଚି ଦେ। ହଁ, ସିଙ୍ଗୁ ପଚି ଦେ, ସିଙ୍ଗୁ ପଚି।
ଏ।
ବାପା ଦେଖୁତିସ୍ ଯା। ଉମା ଗୋଟେ କରିଦେ, ଉମା।
ମା ହଁ ବାह।
ବାପା ମକେ।
ମୁଣ୍ଡିଆ ମୁଣ୍ଡିଆ ମାରିଲୁ ବାବା, ମୁଣ୍ଡିଆ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆୟୁଷକୁ ସବୁ ଶିଖା ହଉଛି ଦେଖ। ଏଇଠି ମୁଣ୍ଡିଆ ମାରିଲା।
ଟାଟା କରିଦେ।
ଟାଟା ଏମିତି କର, ଟାଟା କର। ଆୟୁଷକୁ ସବୁ ଶିଖା ହଉଛି। ଏଟା ନମସ୍କାର କଲା।
ଟାଟା।
ଟାଟା କର। ଏ ଦେ କଣ୍ଟ୍ରୋଲ ନାହିଁ।
ଟାଟା ବାବୁ।
ଟାଟା।
ଏଇଠି।
ଆୟୁଷ।
ଓଜା ଟାଟା କରିଦେ।
ତା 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 ତା। ମୋତେ ମାମୁଁ ଗୋଟେ ଡ୍ରେସ୍ ଦେଇ ଦେଇଥିଲେ, ତ ଦେଖିପାରୁଥିବେ ଏଇ ଡ୍ରେସ୍ଟା ମାମୁଁ ଦେଇଥିଲେ। ତାଙ୍କୁ ବଡ଼ ହେଉଛି ତ ଆଉ ଏତେ ତା ମୋ ମାମୁଁ କହିଲେ ମୋତେ ମାନୁନି, ଏ ଡ୍ରେସ୍ଟା ନେ ସିଲେଇକି ପିନ୍ଧିବୁ କହିଲେ। ତ ମୁଁ ଏବେ ଯିବି ବବିତା ପାଖରେ, ବବିତା ସିଲେଇ ଦେବ ଟିକେ ଡ୍ରେସ୍ଟା, କାଟିକିରି ଟିକେ ସିଲେଇବି। ତ ଚାଲ ବବିତା ପାଖକୁ ଚାଲ, ଡ୍ରେସ୍ଟା ଗୋଟେ କାଟିକିରି ସିଲେଇକି ଆଇବା। ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଥିଲି ବବିତା ପାଖରେ। ତ ଦେଖିପାରୁଥିବେ ଏପଟେ ରହିଲା ଆମର, ମୋର ଡ୍ରେସ୍ ଟିକେ ସିଲେଇ ଦେବ ବବିତା। ତାର ସାମାନ ସବୁ କାଢ଼ିଲାଣି। ଏଇଠି ରହିଲା ତାର ମେସିନ୍ଟା ଦେଖ। କାଟଲା ତୁଇ ତଡ଼େ ସଙ୍ଗା ଆସିଲ ମେଡ଼ି ମୁଡ଼ା ହେଲେ ସଫା କରିଦେସି ମତର ତାକା ତଡ଼େ ସଙ୍ଗା ମିଲିସି ମଡ଼ା ହେଲେ ସଫା କରିଦେବ ବବିତା। ଇଏ ତ ଏବେ ମୁଁ ମୋ ଡ୍ରେସ୍ର ସାଇଜ୍ କଟିଂଟା ଦେଇଦେଇଛି। ଓତେ କାଟସିଲ। ଏଇଟା ଦେଖ ଗାଇସ୍,
ଦେଖ ଗାଇସ୍, ମୁଇଁ ଖାଇଛି।
ଡ୍ରେସ୍ର କଟିଂ ସରିଲା। ଏବେ ସେଇଟା ଟିକେ ଆମର ସୂତାଟା ଟେଲର ଦରକାର ନା। ନିଅ ମ୍ୟାଡ଼ାମ୍, ନିଅନ୍ତୁ, ଆପଣଙ୍କ ଚେୟାର ନିଅନ୍ତୁ ମ୍ୟାଡ଼ାମ୍। ଏବେ ମୁଇଁ ବସ, ମୋତେ କୋଉଠି ଗୋଟେ ବସିବା ପାଇଁ ପଡ଼ିବ। ବସିବା ପାଇଁ ଜାଗା ବି ଗୋଟେ ରଖିଦେଇନାହିଁ ବବିତା ବସିବା ପାଇଁ। ମୋତେ ଏ ପ୍ରକାର ହିଁ ବସିବାକୁ ପଡ଼ିବ। ଆଡ଼ୁ ନା କ'ଣ ରଖାହେଇଛି? ଆମ୍ବ କି? ଏଠି ଆମ୍ବ ରଖାହେଇଛି, ଆମ୍ବ ଉପରେ ବସି ଦେଇଥିଲି। ଆମ୍ବ ସବୁ ଭର୍ତ୍ତି କରୁଛନ୍ତି ଏଇଠି। ଆର୍ ଚେୟାର ନାଇଁ ନିଖିଲ। କାମଟା ପୁରା ଷ୍ଟାର୍ଟ ହେଇଗଲାଣି ସେପଟେ ଡ୍ରେସ୍ ସିଲେଇବାର। ଦେଖ ଗାଇଜ୍, ମୋ ମା ସେପଟେ କାମ କରୁଛନ୍ତି। ଦେଖ ସେପଟେ କ'ଣ ଗୋଟେ ମାରୁଛନ୍ତି, କଣ୍ଟା ଫଣ୍ଟା ଯାହା ସବୁ ଅଛି ମାରୁଛନ୍ତି। ଦେଖ ଆମ ଆମ୍ବ ବାଡ଼ି, ଆମ୍ବ ଗଛ ଲଗା ହେଇଛି ସେପଟେ ସବୁ କିଛି। ପଛଆଡ଼େ ଆମ ବାଡ଼ିଟା ଗୋଟେ ଅଛି, ମସ୍ତ ସବୁ ଗଛ ପଛ ଲଗା ହେଇଛି। ମୋ ମା ବି କାମ କରୁଛନ୍ତି ସେଇଠି ଦେଖ। ତ ଗାଇଜ୍, ଆମେ ଆସିଥିଲୁ ଟିକେ ରାସ୍ତା ସାଇଡ଼୍ରେ ବୁଲିବା ପାଇଁ। ତ ଦେଖିପାରୁଥିବେ ଏପଟେ ଆୟୁଷ ଆମର ଗାଡ଼ି ଦେଖ, ଏପଟେ ଦୁଇ ଜଣ ଖେଳୁଛନ୍ତି। ଇଭିନିଂ ବି ହେଇଗଲାଣି, ଦେଖ ସନ୍ଧ୍ୟା। ୱାଓ, ରେ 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 ରେ, ମାରବ ମତେ, ମାରବ ଆୟୁଷ। ଆ ଆ ଆ ଆ, ଆରେ ଏପଟେ ଏପଟେ ଆୟୁଷ। ତ ଗାଇଜ୍, ମୋତେ ଏଇଠି ଆସିକି ଟିକେ ଇନଷ୍ଟାରେ କିଛି ଫଟୋ ଟିକେ ଅପଲୋଡ଼ କଲି। ଆସିକି ଏଇଠି ବସିକିରି ଟିକେ ଅପଲୋଡ଼ ଫପଲୋଡ଼ କଲି, କାହିଁକିନା ଏଇଠି ଟିକେ ନେଟୱାର୍କ ଟିକେ ପାଏ, 5G ନାହିଁ, 4G plus ପାଏ। ତ ଏଇଠି ଟିକେ ମୁଁ ଆଇଲି, ଟିକେ ଇନଷ୍ଟାରେ ଟିକେ ପୋଷ୍ଟ ଫୋଷ୍ଟ କଲି ଯାହା ପୋଷ୍ଟ କରିବାର ଥିଲା। ତ ଆଜି ତ ଗାଇଜ୍ ମୋର ଟିକେ ମୁଡ଼ ଅଫ୍ ଅଛି, କାହିଁକି ନା ଗୋଟେ କ'ଣ କହିବି ଗାଇଜ୍, ଆଉ ବହୁତ ବେକାର है। कैसे दुनिया है ये, ऐसे दुख देता रहा है, ऐसे ऐसे दर्द देता रहा है। क्या करूँ गाइस, दर्द को तो संभालना पड़ेगा। ये सब हो रहा है गाइस, सच में मुझे अच्छा नहीं लग रहा है। चलेगा, कोई दिक्कत नहीं, ठीक है। ତ ଚାଲ, ମୁଁ ଏଇନା ଘରେ ବି ପହଞ୍ଚିଗଲି। ମୁଇଁ କଲ୍ କରିଥିଲି। ଗାଇଜ୍ ଦେଖ, ଇଏ ମାନେ ଯାଇଥିଲେ। ଚାଲ, କ'ଣ ଆଣିଛ ଗଡ଼କା? ତ ମୋ କକା ମାନେ ଯାଇଥିଲେ ଆମ ଗୋଟେ ଗାଁ, ଆମ ଜିନିଷ ମଟନ୍ ଆଜି ହେଇଥିବ ପରେ ସାଇଡ୍। ତ ଦେଖ, ଆୟୁଷୁ କାଣା ଖାଉଛ? ଆମ୍ବ। ଦେଖ guys।
ଆମ୍ବ ଏତେବେଳେ ଖାଇବା କଥା ନାହିଁ।
ସେ ଯାହା ଦରମାନ ତାହା ଖାଇଦେବ। ସିଏ ଆମ୍ବ ଖାଉଛି ଏଇନା। ତ କ'ଣ ରୋଷେଇ କରୁଛନ୍ତି ମୋ ମା ମାନେ ଟିକେ ଦେଖିବା। ଅଛି ଗାଇଜ୍, ମୁଁ ତ ଟିକେ ଆଜି ସତ କହୁଛି, ମୁଣ୍ଡ ଫୁଣ୍ଡ ଟିକେ କାମ ଦେଉନାହିଁ ମୋର। ଏପଟେ କ'ଣ କରୁଛନ୍ତି? ଏପଟେ ମୋ ମା ଆଉ ମୋ ମାଉସୀ ରୋଷେଇରେ ପୁରା ବିଜି ଅଛନ୍ତି। କ'ଣ ସବୁ କାଟୁଛନ୍ତି?
ଅଦା ରସୁଣ ଛଡ଼ଉଛୁ।
ଓହୋ, ଅଦା ରସୁଣ।
ସେପଟେ ହାଣ୍ଡିରେ କ'ଣ ବସେଇଛନ୍ତି? ଯାଉ ଗାଇସ୍, ଏଇଟା ଯାଉ। ଖାଲି ପାଣି ଫୁଟିଲା ପରେ କାଇଁ ମଟନ୍? ହଁ ଗାଇସ୍, ତ ମୋ କକାମାନେ ଯାଇଥିଲେ ମଟନ୍ ଆଣିବାକୁ, ତ ନେଇକି ଆସିଛନ୍ତି ମଟନ୍। ଏଇଠି ଦେଖ, 1 କିଲୋ କ'ଣ ହବ କି ମାଉସୀ? ହଁ, ହାଫ୍ କି?
ପଟା ପାଟିଗଲା, ତାପରେ ମରିଗଲା, ତାପରେ ରୋଷେଇ ହେବ। କଟାକୁଟି ସବୁ ଚାଲିଲା, ତାପରେ ଆଣି ଏବେ ରୋଷେଇ ହେବ।
ରୋଷେଇ ହେବ ନେଇକି। ତାହେଲେ ଆଜି ମଟନ୍ ଖାଇବୁ କି ନାଇଁ ହେଲେ ମା ତୁଇ? ମା ତ ଖାଇବ ନାହିଁ।
ଆମେ ଖାଇବୁ ନାହିଁ।
ମୋ ମା ଆଇଁଷ କିଛି ଖାଆନ୍ତିନି। ଆମେ କିନ୍ତୁ ଆଜି ଟିକେ ଲାଗେଇ ଦେଉ ମସ୍ତ କରି ଟିକେ।
ଆଜି ଗୁରୁବାର।
ହଁ, ଆଜି ଗୁରୁବାର। ମୋ ମା ମାନେ ତ ମାଉସୀ ବି ଖାଇବେ ନାହିଁ ବୋଧେ। ଗୁରୁବାର, ସୋମବାର ଏଇ ଦିନ ମୋ ମା, ମୋ ମାଉସୀ ମାନେ କି ଆଇଁଷ ଫାଇଁଷ ଖାଆନ୍ତିନି। ବଟ୍ ଆମର ଭାଇ କଣ୍ଟିନ୍ୟୁ, ଆମର ବାର ପାର କିଛି ନାହିଁ, ଯାହା ମିଳିବ ମାନେ ଖାଇଦେବା ଲୋକ, କାହିଁକି ନା ଆମେ ଭୋକିଲା ଲୋକ।
ମାଂସାହାରୀ ମାନେ।
ଆମେ ସବୁ ମାଂସାହାରୀ ମାନେ, ଏମାନେ ମାନେ ବାର ଦେଇକିରି ଟିକେ ଶାକାହାରୀ। ଆଉ ମୋ ମା ଆଉ ମୋ ମାଉସୀ ତ, ଆମେ ସବୁ ମାଂସାହାରୀ ମାନେ କଣ୍ଟିନ୍ୟୁ ଖାଉଥିବୁ, ଯାହା ମିଳିବ ମାନେ ଖାଇଦେବା, ମାଂସ ଫାଂସ ଯାହା।
ଟୋଟାଲ ଖାଇବୁ ନାହିଁ।
ହଁ।
ବ୍ରଏଲର ଟୋଟାଲ ଖାଇବୁ ନାହିଁ।
ଦେଶୀ।
ହୁଁ ହୁଁ
ଦେଶୀ ଅଣ୍ଡା। ଆଉ ବ୍ରଏଲର ଅଣ୍ଡା ନାହିଁ, ବ୍ରଏଲର ଚିକେନ।
ହୁଁ ହୁଁ ଓନ୍ଲି ଦେଶୀ।
ଦେଶୀ ଚିକେନ ହେଲେ ହଁ।
ଅଛି ଆରେ, ଖାଇବ ଆରେ ଦେଶୀ।
ଦେଶୀଟା ଆମେ ଆଉ ତାପରେ ମାଛ।
ମାଛ।
ହୁଁ ହୁଁ
ଆଉ ସେ ବ୍ରଏଲର ନାହିଁ, ଦେହ ଭଲ ନାହିଁ, ବ୍ରଏଲର ଆମେ ଖାଇବୁ।
ଖାଇବୁ ନାହିଁ। ଦେଖ ଗାଇସ୍, ତ ମୋ ମା କିଛି ଏମିତି ମାନେ ବ୍ରଏଲର ଫଏଲର ଯେଉଁ କୁକୁଡ଼ା ସେଟା ତ କିଛି ଖାଆନ୍ତିନି। ବାସ୍ ଦେଶୀର ଯାହା ସବୁ ମିଳେ ତାଙ୍କେ ଖାଇବେ ସବୁ। ଦେଶୀ ଅଣ୍ଡା ୟା ଦେଶୀ କୁକୁଡ଼ା ଯାହା ଇଏ ସବୁ ଖାଆନ୍ତି। ବଟ୍ ଏମିତି ଅଣ୍ଡା ଫଣ୍ଡା ଯେଉଁ ଇଏ ଗାର କିଣା ଅଣ୍ଡା ସେ କିଛି ଖାଆନ୍ତିନି, ଆଉ ବ୍ରଏଲର ମାଂସ ବି ଖାଆନ୍ତିନି, ଓନ୍ଲି ଦେଶୀ। ଅଛି ନା, ମୋ ମା ପାଖରେ କୁକୁଡ଼ା କୁଡ଼ାଇ ଅଛନ୍ତି, ଯେବେ ଇଚ୍ଛା ହେବ ଗୋଟେ ଗୋଟେ ମାରିଦେଇ ଖାଇଦେବେ ବୋଧେ ସାୟଦ। ମୁଁ ତ ହଷ୍ଟେଲରେ ରହୁଛି, କ'ଣ ଜଣା। ଏପଟେ ମା ମାନେ ଲଗେଇ ଦେଉଥିବେ ଆର୍ କଲ୍ କରିବେ, ଆଜି କ'ଣ ହେଇଛି ଗୋ ମା କହିଲେ, ହଁ ବାବୁ, ଆଜି ଦେଶୀ ଚିକେନ୍ କୁକୁଡ଼ା ଫୁକୁଡ଼ା ମାରୁଛୁ ବା କହିବେ। ଖାଇବେ ମସ୍ତ କିନା ଆରେ ମୋତେ କଲ୍ କରୁଥିବେ। ନାଇଁ ଗୋ ମା, ଦେଶୀ କୁକୁଡ଼ା ଖାଇବା ଲୋକ ଆରେ।
ଆମେ ଯେତେବେଳେ ଇଚ୍ଛା ସେତେବେଳେ ଆମେ ମର୍ଡର କରିବୁ ଲେଗା।
ଦେଶୀ ରେ ବାବୁ, ଚିକେନ, ଦେଶୀ ଚିକେନ ଖାଇବୁ ରେ ବାବୁ, ବ୍ରଏଲର ଚିକେନ ଖାଇବୁ ନାହିଁ।
ହୁଁ ହୁଁ
ବ୍ରଏଲର କେମିତି ଅଛି?
ଦେଶୀ ତ ଅଭାବ ନାହିଁ ନା ଆମର।
ବଡ଼ ଗଞ୍ଜା ଗୋଟେ ଅଛି।
ଅଛି।
ମାମୁଁ ମନା ଆଇଲେ ଗୋଟେ ଦିନ ଭୋଜି କରିବା।
ଭୋଜି କରବା।
କେତେ କିଲୋ ଅଛି? 3 କିଲୋ 100 ଗ୍ରାମ।
ହୁଁ, ତାହେଲେ ସବୁ ମାପ ଚୁପା କରି ରଖିଦେଲୁଣି ହେଲେ।
ଆରେ କେତେ ଲୋକ ମାଗଲେ ଆମେ ଦେଉନୁ। ଗୋଟେ ଲୋକ 2500 ଦେଇ ନେଇ ଦେଲେ ଆଉ ଗୋଟେ ଫେରାଇ ଆସିଲେ।
ତାହେଲେ ସେଟା ଆମେ ଖାଇବୁ।
ଆଉ ଆମ ଫ୍ୟାମିଲି ଆସିଲେ ସବୁ ଲୋକ ଭୋଜି କରିବୁ।
ହଉ ତାହେଲେ ଆଉ ହଉ, ରୋଷେଇ କର ତମେ ମା। ତ ଗାଇସ୍, ଆମ ଘରେ ଗୋଟେ କୁକୁଡ଼ା ଅଛି, ଗୋଟେ ମସ୍ତ ଗଞ୍ଜା କୁକୁଡ଼ା ଗୋଟେ ଅଛି। ହଁ, ସେଟା ସାୟଦ ହବ ଗୋଟେ 3 କିଲୋ ପାଖାପାଖି ହବ ସେ କୁକୁଡ଼ା ଗୋଟେ ଅଛି। ତ କେତେ ଜଣ କିଣିବେ ବୋଲି ଆସିଥିଲେ, ବଟ୍ ବହୁତ ରେଟ୍ ଯୋଗୁଁ ସେମାନେ କିଣି ପାରୁନାହାନ୍ତି। ଆଉ ମାନେ ଆମ ଘର ଲୋକ ବି ଦେଉନାହାନ୍ତି ସେ କୁକୁଡ଼ାକୁ, କାହିଁକି ନା ଆମର ଫ୍ୟାମିଲି ଖାଇବେ ଗାଇସ୍ ସେଇଟା। ତ ଆମର ଦିନେ ଭୋଜି ହେବ, ମୋ ମାମୁଁ ମାନେ ଯାଇଛନ୍ତି ଟିକିରିକୁ, ତ ଆସିଲେ ଗୋଟେ ଭୋଜି ହେବ, ସେ କୁକୁଡ଼ାକୁ ମାରିବୁ ଆଉ ଖାଇବୁ। ତ ଆପଣମାନଙ୍କୁ ସେଇ ଦେଖେଇବି ସେଇ କୁକୁଡ଼ାଟାକୁ, ଆଉ ଆମର ଭୋଜି ବି ଆପଣମାନଙ୍କୁ ଦେଖେଇବି, କେମିତି ଆମେ ଏନ୍ଜୟ କରିବୁ ସେ ଭୋଜିରେ। ତ ଚାଲ, ଏବେ ତ ମୋ ମାମା ମାନେ ରୋଷେଇ ଫୋଷେଇ କରୁଛନ୍ତି। ଦେଖ ଗାଇସ୍, ଆୟୁଷ ଆମର ଦୁଡ଼ମୁସ କରିବାରେ ଲାଗିଲାଣି। ଏଠି ପିଆଜ କୁଟୁଛି, ଦେଖ, ପିଆଜ ଦୁଡ଼ମୁସ କରୁଛି ଆମର ଆୟୁଷ।
ଆଖିରେ ପଶିଲା।
କେଣଟା ରେ?
କି ଜ୍ଞାନୀ! ତୋତେ କିଏ କହିଲା ବାବା ସେଟା ଗୁଡାକ ଇଏ କରିବା ପାଇଁ?
ଦେଖ ଗାଇସ୍, ଦେଖ।
କାନ୍ଦି କାନ୍ଦି।
ଦୁଡ଼ମୁସ କରୁଛି ଏପଟେ। ଆମ ମା ମାନେ ଆଉ କରିବାକୁ ପଡ଼ବ ନାହିଁ, ଆଉ ମା ମାନଙ୍କୁ ଆଉ କାମ କରିବାକୁ ପଡ଼ବ ନାହିଁ। ଆୟୁଷ ଜଣେ କାପି, ଆୟୁଷ ତ କାପି ଏଦେ, ଆରେ ସେ ତ କାମ କରୁଛି ସବୁ ଏଦେ, ଦୁଡ଼ମୁସ ପୁଡ଼ୁମୁସ ମାନ କରୁଛି ଏଦେ। ଦେଖ ପିଆଜକୁ।
ଆଖିରେ, ଆରେ ବାବୁ, ନାଇଁ ବାବା, ଛାଡ଼ିଦେ, ଛାଡ଼ିଦେ ବାପା, ଆ ବାପା, ଛାଡ଼ିଦେ ସେଟା, ଛାଡ଼ିଦେ ଗୋ। ଛାଡ଼ିଲେ ହେଲେ ସିନା।
ଦେ ବାବୁ ନା
କି କଷ୍ଟରେ ବାବୁ। ଦେଖ ଗାଇସ୍, ତା ଆଖିରେ ଲୁହ ଝରି ଯାଉଛି ସେ ପିଆଜରେ ଇଏ ହେଇକିରି, ଫିର ବି ସେ କାମ ଛାଡ଼ୁନି ଦେଖ। ଛାଡ଼ ବାବୁ, ଛାଡ଼ ଛାଡ଼, ଆଖିରେ ଲୁହ ବାହାରିଲାଣି, ଫିର ବି ତୁ ଛାଡ଼ୁନୁ ନା। ଯାହା ହଉ, ମାନିଗଲି ଭାଇ ତୋତେ, କାମ କରିବା ପିଲା। ଆରେ ବାବା ମା ମାନଙ୍କୁ ଆରେ କଷ୍ଟ କରିବାକୁ ପଡ଼ବ ନାହିଁ ରେ। ତୁଇ ତ ଖାପି ଆରେ ଦେଇଦେ ବାଣ। ଆଖିରେ ଲୁହ ବାହାରୁଛି ଏଦେ, ହେଲେ ବି ଛାଡ଼ୁ ନାହିଁ। ନାଇଁ, କାମ କରବି ତ କହୁଛି ଏଦେ। ଆରେ ତୋର କଷ୍ଟ ଜାଣିପାରିଲି ଭାଇ। ତ ଗାଇସ୍, ମୋ ମା ଆଉ ମୋ ମାଉସୀ ତ ମଟନ୍ ଖାଇବେ ନାହିଁ, ତ ସେଥିପାଇଁ ତାଙ୍କେ କିଛି ରୋଷେଇ ଫୋଷେଇ କଲେ ନାହିଁ। ତ ମୋତେ ଟିକେ ଦେଖେଇ ଦେଇଛନ୍ତି ମଟନ୍ ରୋଷେଇ କରିବା ପାଇଁ। ତ ଦେଖିପାରୁଥିବେ, ଏଠି ମୁଁ ମଟନ୍ ରୋଷେଇ କରୁଛି। ଏପଟେ ଦେଖ ଗାଇସ୍, ୱାଓ। ଏଠି ମୁଁ ବସିକରି ପୁରା ରୋଷେଇ ଫୋଷେଇ କରୁଛି। କଣ୍ଟିନ୍ୟୁ ଚାଲୁ, ଟିକେ ଖାଇବା ଆଉ। ତ ଗାଇଜ୍, ଏବେ ତ ମୁଁ ମସ୍ତ ଡିନର୍ ଫିନର୍ କରିସାରିଲି, କାହିଁକିନା ଆଜି ଆମର ମଟନ୍ ହେଇଥିଲା। ତ ମସ୍ତ ଡିନର୍ ଫିନର୍ କଲି, ରୋଷେଇ ବି କଲି ମୁଁ ବି ଆଜି ନିଜେ ମଟନ୍ଟା। ତ ଏବେ ଯିବି ଗାଇସ୍ ଟିକେ ସାଇକୁ ଟିକେ, କାହିଁକିନା ମଟନ୍ ଖାଇଦେଲି ନା, ଟିକେ ଜୀର୍ଣ୍ଣ ଟିକେ କରିକି ଆଇବା। ସିଆଡ଼କୁ ଟିକେ ଯିବା, ଆମ ସାଙ୍ଗମାନେ ଥିବେ, ଟିକେ ଗପା ଗପି କରିକି ଟିକେ ପଳେଇବା। ପାଣି ବୋଟଲ ଧରିକି ମୁଁ ଯାଉଛି ଏଇନା ସାଇକୁ, ପୁରା ଅନ୍ଧାର। ତ ଗାଇଜ୍, ମୁଁ ତ ସାଇଡ଼କୁ ଯାଇକିରି ଆଇଲି, ତ ସାଙ୍ଗମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକିରି ପଳେଇ ଆଇଲି। ଆଉ ଏବେ ତ ମୁଁ କରିବି ଏଡ଼ିଟିଂ। ମୁଁ ଡେଲି ଶୋଇବା ପୂର୍ବରୁ ହିଁ ମୁଁ ଏଡ଼ିଟ୍ କରିକି ଶୋଇପଡ଼େ, ତ ଏବେ ବି ମୁଁ ଟିକେ ଏଡ଼ିଟ୍ କରିବି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା ଗାଇସ୍, ବାଏ।